ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଛକା ପଞ୍ଝା। ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ହେଭିୱେଟ୍ ନେତାମାନେ। ଅନ୍ୟ ଦଳଗୁଡ଼ିକ ଅପେକ୍ଷା ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜେଡି ନିଜର ଗଡ଼ ରକ୍ଷା ପାଇଁ ପୂରା ଦମରେ ଲାଗି ପଡ଼ିଥିବା ଦେଖାଦେଇଛି। ନିଜେ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଘରୁ ଘର ବୁଲି ବିଜେଡ଼ିର ଏବଂ ନିଜ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ଜନସାଧାରଣମାନଙ୍କୁ ନିବେଦନ କରୁଥିବା ବେଳେ ସେହି ଦଳର ତୁଙ୍ଗ ନେତା ପିନାକୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ବିଭିନ୍ନ ସଭା ସମିତିରେ ଯୋଗଦେଇ ସ୍ୱର୍ଗତ ମହାରଥୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ରୁଦ୍ରଙ୍କୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏପରିକି ଆଜି କ'ଣ ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ନମ୍ବର ୱାନ୍ ହୋଇପାରିଛନ୍ତି ବା ଓଡ଼ିଶାବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ସେ ସମ୍ପର୍କରେ ମଧ୍ୟ ବିଜେଡ଼ିର ଏହି ହେଭିୱେଟ୍ ନେତାମାନେ ଲୋକଙ୍କୁ ଅବଗତ କରାଉଛନ୍ତି।
ସ୍ୱର୍ଗତ ମହାରଥୀଙ୍କ କଥା ଏ ତ ଅତୁଳନୀୟ। ପ୍ରଦୀପ ମହାରଥୀ ଯେଉଁ ଆମର ଦିବଙ୍ଗତ ପୁରୁଷ, ତାଙ୍କ ସାଙ୍ଗରେ ମୁଁ 2009 ମସିହାରୁ ସୁଯୋଗ ପାଇଛି କାର୍ଯ୍ୟକ୍ରମ କରିବା ପାଇଁ। ସେଥିରେ ମୁଁ ଯାହା ଅନୁଭବ କରିଛି, ସେ ମୋତେ ବହୁତ ଭଲ ପାଆନ୍ତି। ଆପଣ ଖୋର୍ଦ୍ଧାରେ ଦେଖିବେ, ଗୋଟେ ସର୍ବଭାରତୀୟ ଖୋର୍ଦ୍ଧା କପ୍ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଖେଳ କୁଦ ନାଚ ବିଭିନ୍ନ କ୍ଷେତ୍ରରେ ଏକଦମ ଯାଇଛନ୍ତି, ମୋତେ ସହଯୋଗ କରିଛନ୍ତି, ମୁଁ ଯେତିକି ଅନୁଭବ କରିଛି। ଏବଂ ପିପିଲି ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଲୋକ ଭୁଲି ପାରୁନାହାନ୍ତି। ତାଙ୍କର ଯେଉଁ ମିଶିବା, ତାଙ୍କର ଯେଉଁ ହସ ହସ କଥାରେ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଗରିବ ଲୋକମାନଙ୍କ ସାଙ୍ଗରେ ଯେଉଁ ସାଥୀ ହେବା, ଏସବୁ ଜିନିଷ ଲୋକ ଭୁଲି ପାରୁନାହାନ୍ତି। ତେଣୁ ତାଙ୍କର ଯେତେବେଳେ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକଟ ଦେଲେ, ସେତେବେଳେ ଏ ଅଞ୍ଚଳରେ ଗୋଟେ ଖୁସି ହେଇছে, ଖୁସିରେ ଅଛନ୍ତି ଲୋକମାନେ। ତେଣୁ ଆଶା ରଖୁଛୁ ନିଶ୍ଚିତ ପ୍ରଦୀପ ମହାରଥୀଙ୍କ ସ୍ମୃତିକୁ ମନେ ରଖି ଲୋକମାନେ ଶଙ୍ଖ ଚିହ୍ନକୁ ନିଶ୍ଚିତ ଭୋଟ ଦେବେ।
ଏବଂ ବିପୁଳ ସମାଗମ ଏବଂ ସେଥିରେ ମହିଳାମାନେ, ଯେଉଁ କଥା ପ୍ରାୟ ଦେଖୁଛି ଯେ 2-3 ଦିନ ହେବ ମହିଳାମାନେ ବି ବାହାରି ଆସିଲେଣି ପୂର୍ଣ୍ଣ ସଂଖ୍ୟାରେ ଏବଂ ଜନସାଧାରଣ ଗ୍ରାମବାସୀ ଉଦ୍ବିଗ୍ନର ସହିତ ଅଛନ୍ତି। ଯୁବକମାନେ ଖରା ତରାକୁ ଖାତିର ନ କରି ବୁଲୁଛନ୍ତି। ନବୀନ ବାବୁଙ୍କ ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ, ପିପିଲି ଡେଲାଙ୍ଗ ବିକାଶର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଜିତାଇବା ପାଇଁ।
ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଶ୍ଚନ୍ଦ୍ରଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବିଧାୟକ ଲଲିତେନ୍ଦୁ ମହାପାତ୍ର, ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ପ୍ରମୁଖ ପ୍ରଚାର କରିଛନ୍ତି।
मुझे पूरा विश्वास है कि आश्रित पटनायक जी यहाँ भारी बहुमत से जीत कर जाएंगे और हम इन सबका अभिनंदन करते हैं जो आए हैं और पार्टी को पूरा विश्वास है कि यहाँ से हम पार्टी बड़े बहुमत से जीत कर जाएंगे। देखिए, पिपली में भारतीय जनता पार्टी भारी बहुमत से जीतेगी और ये फिर जो 24 का चुनाव होगा उसमें भारतीय जनता पार्टी की सरकार बनाने में एक नींव का पत्थर साबित होगा यहाँ।
ଅନ୍ୟପକ୍ଷରେ ନିର୍ବାଚନ ମଣ୍ଡଳୀବାସୀମାନେ ମଧ୍ୟ ଏଥିନେଇ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ନିର୍ବାଚନ ସମ୍ପର୍କରେ ଆମ ଡୁମାଣି ଟିଭିକୁ କିଏ କିଭଳି ପ୍ରତିକ୍ରିୟା ଦେଇଛନ୍ତି।
11ଟା ୱାର୍ଡ଼ ଭିତରେ ଆମର ହେଉଛି ବିଜେଡ଼ିର ବ୍ୟବଧାନ ଅଧିକା ରହିଛି। ତେଣୁ ନବୀନ ବାବୁଙ୍କ ବିକାଶ ନେଇ ଆଉ ପ୍ରଦୀପ ମହାରଥୀଙ୍କ ଅଧୁରା କାମ ରହି କିନ୍ତୁ ଆମେ ତାଙ୍କୁ ଭୁଲି ପାରିବୁ ନାହିଁ।
ମହିଳାମାନଙ୍କର ଆବାସ ଯୋଜନା କରିଛନ୍ତି, ଏସ୍ଏଚ୍ଜି ଗ୍ରୁପରେ ପଇସା ବି ଦେଉଛନ୍ତି, ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ଯାହା ସବୁ ପଦକ୍ଷେପ ନେଇଛନ୍ତି, ଆଉ ଘର ବି ମାନେ ଦେଇଛନ୍ତି।
ଆପଣ ଜାଣିଛନ୍ତି, ଆଜି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଜି ହେବ। ତେଣୁ ଆମେ ଏଠି ମାଆମାନଙ୍କୁ, 200 ମାଆମାନଙ୍କୁ କାଲିଠୁ ପ୍ରିପାରେସନ୍ କରିକି 200 ମାଆମାନଙ୍କୁ ଏଠି ଏକଜୁଟ କରିଛୁ। ଆମେ ଭାବୁଛୁ ଏ door to door campaigning ହେବ, ମାନେ ବହୁତ ଭଲ ହେବ ବୋଲି ଆମେ ଆଶା ରଖିଛୁ।
କ'ଣ ଆଜ୍ଞା ଦେଇଛି ବୋଲେ କେହି ଚାଉଳ ଗୋଟେ ଭତ୍ତା ଫତ୍ତା ଦଉଛନ୍ତି, ଦଉନି। ଆଉ କ'ଣ ମଲାଠୁ ଯେ ଗର୍ଭକୁ ଆସିଲା ବେଳକୁ ଯେ ସବୁଟା ଆଜ୍ଞା ସାହାଯ୍ୟ କରୁଛି ଆଜ୍ଞା, ଦେଇଛି ଆଉ ଦେଇନି ଆଉ କ'ଣ ନାହିଁ କଲେ କାହିଁକି ନିଜ ଶୂନ କରିଦେବା କାହିଁକି ଆଜ୍ଞା?
ବିଜେଡି ଶାସନ କାଳରେ କିଛି ସୁବିଧା ପାଇଛ?
ହଁ, ପାଇଛ ବୋଲେ କି ଚାଉଳ ଫାଉଳ ଗରିବ ଲୋକକୁ ଦେଇଛନ୍ତି ଆଜ୍ଞା। ଆଉ
Bureau report, Dumani TV.